ଯେମିତିକି ପ୍ରତ୍ୟେକ ଥର ମୁଁ କହିଛି, 100% ଦେବାକୁ ପଡ଼ିବ ଆଉ ଏଇଟା ଆମର ଡ୍ୟୁଟି। ତୁମକୁ ତା ପାଇଁ ମଧ୍ୟ ପରିଶ୍ରମ କରିବା ପାଇଁ ପଡ଼ିବ। ଚେଷ୍ଟା କର ନିଜର 100% ଦେବା ପାଇଁ, ଆଉ ତୁମକୁ କେହି ଅଟକେଇ ପାରିବେନି। ମାତ୍ର 30 ଦିନ କି 40 ଦିନ ଆଉ ହାତରେ ସମୟ ଅଛି। ତେଣୁ ମୁଁ ତୁମକୁ ଯେମିତି ପ୍ରମିସ୍ କରିଥିଲି, ପ୍ରତିଦିନ ଗୋଟେ ଗୋଟେ ଭଲ ସେଟ୍ ଦେବି ଆଉ ପୁରା 10 ବର୍ଷର ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ଦେବି। ଅପ୍ ଟୁ 2023ରୁ 2014 ତକ ପୁରା କୋଶ୍ଚେନ୍ ମୁଁ ଦେବି। ଯେତେ ହେଇପାରିବ ମୋ ଦ୍ୱାରା ମୁଁ ଚେଷ୍ଟା କରିବି। କିନ୍ତୁ ତୁମମାନେ ତାକୁ ପ୍ରାକ୍ଟିସ୍ କର, ପଢ଼, ନିଜକୁ ତର୍ଜମା କର, ତୁମେ କେତୋଟି କୋଶ୍ଚେନ୍ କରିପାରୁଛ, କେତୋଟି କରିପାରୁନାହଁ, କେଉଁଠି ଅସୁବିଧା ହେଉଛି, କ'ଣ ହେଉଛି। ତେଣୁ ଆଜି ପୁଣି ଆସିଗଲି ଓଡ଼ିଆର ଆଉ ଗୋଟେ କୋଶ୍ଚେନ୍ ପାର୍ଟ 2 ନେଇକି, ଯେଉଁଥିରେ କି ସେମିତି 50ଟି କୋଶ୍ଚେନ୍ ଅଛି, ଯେଉଁଟାକି 2022ରେ SA 1ରେ ପଡ଼ିଥିଲା। ତା ଦେହରୁ ବହୁତ କିଛି କୋଶ୍ଚେନ୍ ତୁମ ଏକ୍ଜାମ୍ରେ ଆସିପାରେ। ସୋ ଭଲସେ ପ୍ରିପାରେସନ୍ କର। କୋଶ୍ଚେନ୍ ଦେଖ, 1, 2, 3, 4, 5, 6, 7, 8, 9, 10, ଶୁଦ୍ଧ ବାକ୍ୟଟିକୁ ଚିହ୍ନାଅ। ଦେନ୍ ଏପଟରେ ଆସିଗଲା 11, 12, 13, 14, 15, 16, 17, 18 ପର୍ଯ୍ୟନ୍ତ। ଦେନ୍ ତାପର ପେପରରେ ଆସିଗଲା 19, 20 ଅପ୍ ଟୁ 27 ପର୍ଯ୍ୟନ୍ତ। ପିଲାମାନେ ସ୍କ୍ରିନସଟ୍ ନେଇ ନିଅ ଆଉ ତାକୁ ଦେଖ, କ'ଣ ତାର ଆନ୍ସର୍ ହେବ ନାହିଁ। ଆଉ ମୁଁ ଭିଡ଼ିଓର ଶେଷରେ ତାର ଆନ୍ସର୍ ମଧ୍ୟ ଦେଇଦେଇଛି। ବାରମ୍ବାର ରିପିଟ୍ କରୁଛି, କୋଶ୍ଚେନ୍ ସାରା ବହୁତ ଇମ୍ପୋର୍ଟାଣ୍ଟ, ବହୁତ କଷ୍ଟ କରିକି ମୁଁ ତାକୁ ସବୁ କଲେକ୍ସନ୍ କରିଛି। ତୁମମାନେ ତାକୁ ପଢ଼, ପ୍ରିପାରେସନ୍ କର। ମୋ ଡ୍ୟୁଟି ତୁମମାନଙ୍କୁ କୋଶ୍ଚେନ୍ ଯୋଗେଇବା, ତୁମ ଡ୍ୟୁଟି ତାକୁ ପଢ଼ିକି ସାରିବା। ସୋ ମୁଁ ଭାବୁଛି ତୁମମାନେ କଥା ରଖିବ, ତୁମ ବାପା ମାଆଙ୍କ ସ୍ୱପ୍ନ ପୁରା କରିବ, ପଢ଼ିବ। ଦେନ୍ 37 ପରେ ଏପଟରେ ଆସିଗଲା 38, 39, 40, 41, 42, 43, 46, 45, ଏପଟରେ 50। କିଛି ସବଜେକ୍ଟିଭର କୋଶ୍ଚେନ୍ ମଧ୍ୟ ମୁଁ ତୁମକୁ ଦେଇଛି। ଆଉ ଇଏ ହେଇଗଲା ତୁମର ଆନ୍ସର୍। ତ ମୁଁ ଗ୍ୟାରେଣ୍ଟି ଦେଉଛି ପିଲେ, ମନେ ରଖିଥିବ, ଏ ବର୍ଷ ଯାହା ବି ତୁମକୁ ମୁଁ ସିଲେକ୍ସନ୍ ଦେଉଛି ଆଉ ସିଲେକ୍ସନ୍ ମଧ୍ୟ ତୁମକୁ ଆଗକୁ ମୁଁ ଦେବି, 100% ଏକ୍ଜାମ୍ରେ ଆସିବ। ମୁଁ ବାରମ୍ବାର ରିପିଟ୍ କରୁଛି, ମୁଁ ଭିଡ଼ିଓ ପ୍ରତିଦିନ 2ରୁ 3ଟା ଛାଡ଼ିବି ଆଉ ତା ମଧ୍ୟରେ କୌଣସି ଏକ ଭିଡ଼ିଓରେ ତୁମର ଓଡ଼ିଆର ସିଲେକ୍ସନ୍ ଆଉ ଇଂଲିଶର ସିଲେକ୍ସନ୍ ଆଉ ମ୍ୟାଥର ସିଲେକ୍ସନ୍ ମୁଁ ସବୁକିଛି ଗୋଟେ ଭିଡ଼ିଓରେ ଅପଲୋଡ଼ କରିଦେବି, ଯେଉଁଟାକି ସିଓର ସର୍ଟ କ୍ୱେଶ୍ଚନ୍ ଆସିବ। ଲଙ୍ଗ କ୍ୱେଶ୍ଚନ୍ 110% ସେ କ୍ୱେଶ୍ଚନ୍ ସବୁ ଆସିବାର ଚାନ୍ସ ଅଛି। ତେଣୁ ମୁଁ ଏତିକି ଆଶା କରିବି, ତୁମମାନେ ଭଲ ପାଠ ପଢ଼, ନିଜ ପରୀକ୍ଷା ପାଇଁ ପ୍ରିପାରେସନ୍ ଭଲସେ କର, ମନ ଦେଇକି ପଢ଼। 40 ଦିନ ଅନେଷ୍ଟଲି 10ରୁ 12 ଘଣ୍ଟା ପଢ଼ିବା ପାଇଁ ଚେଷ୍ଟା କର। 10ରୁ 12 ଘଣ୍ଟା ପଢ଼ିବା ପାଇଁ ଚେଷ୍ଟା କର। କେହି ଅଟକେଇ ପାରିବେନି। ସବୁ ଠିକ୍ ହେବ, ଭଲ ରେଜଲ୍ଟ ହେବ। ବହୁତ ଭଲ କର। Thank you, God bless you. ରଖୁଛି, ନମସ୍କାର, ଧନ୍ୟବାଦ।